ହାଇ ଫ୍ରେଣ୍ଡ, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବ୍ ଓଡ଼ିଶାରେ। କେନ୍ଦ୍ରୀୟ କୃଷି ମହିଳା ସଂସ୍ଥାନ ଭୂବନେଶ୍ଵର ତରଫରୁ ନିଯୁକ୍ତି ଆସିଛି, ଯେଉଁଥିରେ ଫିଲ୍ଡ ଆସିଷ୍ଟାଣ୍ଟ, କମ୍ୟୁନିଟି ମୋବିଲାଇଜର ଏ ସମସ୍ତ ପଦବୀ ପାଇଁ ନିଯୁକ୍ତି ଅଛି। ଏଥିରେ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ ଏବଂ ଯୋଗ୍ୟତା ମଧ୍ୟ ମେଟ୍ରିକୁଲେସନ୍ ରହିଛି, 10+2 ରହିଛି। ଆପଣମାନେ ସାରା ଓଡ଼ିଶାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ତ ଏଥିରେ ଆବେଦନର ସେମିତି କିଛି ପ୍ରୋସେସ୍ ନାହିଁ, ଆପଣ ଡାଇରେକ୍ଟ ୱାକିଂ ଇଣ୍ଟରଭ୍ୟୁ ଦେବେ। ୱାକିଂ ଇଣ୍ଟରଭ୍ୟୁର ଡେଟ୍ କେବେ ରହୁଛି ଏବଂ ୱାକିଂ ଇଣ୍ଟରଭ୍ୟୁ ଯିବା ଟାଇମ୍ରେ କ'ଣ କ'ଣ ପ୍ରିପାରେସନ୍ ହେବେ, କ'ଣ ନେଇକି ଯିବେ, ସମସ୍ତ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ହେଉଛି ପ୍ରଥମ ନୋଟିଫିକେସନ୍, ଯେଉଁଟା ଆପଣ ଦେଖିପାରୁଥିବେ। ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ହେବ ଏବଂ ପଦବୀ ରହିଛି ଫିଲ୍ଡ ଆସିଷ୍ଟାଣ୍ଟ। ଏଥିରେ କ୍ୟାଣ୍ଡିଡେଟ୍ମାନଙ୍କୁ ଏଇ ଯେଉଁ ମେଲ୍ ID ଦେଇଛି, project.ciwa@gmail.com, ଏଇ ମେଲ୍ ଆଡ୍ରେସ୍ରେ 17/2/2022 ସୁଦ୍ଧା ଆପଣଙ୍କୁ ମେଲ୍ କରିବା ପାଇଁ ପଡ଼ିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନେ ଏଇ ଆଡ୍ରେସ୍ରେ ଆପଣଙ୍କର ବାୟୋଡାଟା ମେଲ୍ କରିବେ। ମେଲ୍ କରିବା ପାଇଁ ତା'ର ତଳରେ ଦେଇଛି ଫର୍ମାଟ୍ଟି, ଏ ଫର୍ମାଟ୍ଟି ଆପଣ ଫିଲ୍ଅପ୍ କରିବେ। ଆପଣ ଦେଖିପାରୁଥିବେ, ଏଠି ଫଟୋ ଫିକ୍ସ କରିବେ, ନେମ୍ ଅଫ୍ the post, କେଉଁ ପଦ ପାଇଁ ଆବେଦନ କରୁଛନ୍ତି, post serial number, name of the candidate, father name, date of birth, age, caste, ଆପଣଙ୍କର ସେକ୍ସ ମେଲ୍ କି ଫିମେଲ୍, ତାପରେ marital status, telephone number, mail ID, present postal address ଲେଖିବେ। ତାପରେ ଆପଣଙ୍କ ଯେଉଁ କ୍ୱାଲିଫିକେସନ୍, ମେଟ୍ରିକୁଲେସନ୍, ଇଣ୍ଟରମିଡ଼ିଏଟ୍ ଯାହା ଅଛି ତାହା ଲେଖିବେ। ବୋର୍ଡ଼ ଅଫ୍ ୟୁନିଭର୍ସିଟି ଲେଖିବେ, କେତେ ପରସେଣ୍ଟ ମାର୍କ ରଖିଛନ୍ତି ଲେଖିବେ, ଡ୍ୟୁରେସନ୍ ଅଫ୍ କୋର୍ସ, କେତେ ବର୍ଷର କୋର୍ସ କରିଛନ୍ତି ତାହା ଲେଖିବେ, କେଉଁ ବର୍ଷ ପାସ୍ କଲେ ତାହା ଲେଖିବେ। ସମସ୍ତ ଡିଟେଲ୍ସ ଠିକ୍ ଠିକ୍ ଆପଣ ଫିଲ୍ଅପ୍ କରିବେ। ତାପରେ ଏଠି ତଳରେ ଡିକ୍ଲାରେସନ୍ ଦେଇଛି, ଏଠି ଆପଣଙ୍କର ଡେଟ୍ ଲେଖିବେ, ଏଠି ସିଗ୍ନେଚର୍ ଦେବେ। ଏ ସମସ୍ତ ଫିଲ୍ଅପ୍ କରି ଯେଉଁ ତା'ର ମେଲ୍ ID ଦେଇଛି, ଏ ମେଲ୍ରେ ଆପଣ ମେଲ୍ ଆଇଡ଼ିରେ ମେଲ୍ କରିଦେବେ। ତାପରେ ଆପଣଙ୍କର ସର୍ଟ ଲିଷ୍ଟ ହେଲା ପରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି। ଏଥିରେ ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଦେଖାଇ ଦେଉଛି। ପଦବୀ ରହିଛି ଫିଲ୍ଡ ଆସିଷ୍ଟାଣ୍ଟ ଏବଂ ସାତଟି ନିଯୁକ୍ତି ରହିଛି। ସିଲେକ୍ଟେଡ୍ ବ୍ଲକ୍ ରହିଛି କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କ ପାଇଁ ନିଯୁକ୍ତି ଅଛି। କ୍ୱାଲିଫିକେସନ୍ ରହିଛି 10+2 with diploma in agriculture କିମ୍ବା ହର୍ଟିକଲଚର କରିଥିବେ କିମ୍ବା ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍, ଯେକୌଣସି କ୍ଷେତ୍ରରେ ଯଦି ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଡାଇଜରେବୁଲ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର ଯଦି one year experience of working agriculture research development ପ୍ରୋଜେକ୍ଟରେ ଆପଣ ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବ। ତାପରେ ଏଜ୍ ଲିମିଟ୍ ରହିଛି ଆପଣଙ୍କର ମିନିମମ୍ ବୟସ 21, ମ୍ୟାକ୍ସିମମ୍ ବୟସ 45 ବର୍ଷ, ଯେଉଁଟାକି ଫାର୍ଷ୍ଟ ଡେ ଅଫ୍ ଫେବୃଆରୀ 2022। ଏବଂ ଏଥିରେ ମନ୍ଥଲି ଯେଉଁ ସାଲାରୀ ରହିଛି 15,000 ଫିକ୍ସ ରହିଛି ଏବଂ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 22 ଫେବୃଆରୀ 2022 10:30 ସମୟରେ। ତ ଫ୍ରେଣ୍ଡସ୍, ଏଇ ଥିଲା ଫିଲ୍ଡ ଆସିଷ୍ଟାଣ୍ଟର ନିଯୁକ୍ତି। ତାପରେ ନେକ୍ସଟ ରହିଛି ଆପଣଙ୍କର କମ୍ୟୁନିଟି ମୋବିଲାଇଜର। କମ୍ୟୁନିଟି ମୋବିଲାଇଜର, ଏଇ ହେଉଛି ତାର ନୋଟିଫିକେସନ୍। ଏ ଦୁଇଟି ଯାକ ନୋଟିଫିକେସନ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଦେଇଛି, ଆପଣ ଚାହିଁଲେ ନୋଟିଫିକେସନ୍ ଚେକ୍ କରିପାରିବେ। ଆପ୍ଲିକେସନ୍ ଫର୍ମଟିକୁ ଆପଣ କ୍ଲିକ୍ କରି ଡାଉନଲୋଡ଼୍ କରି ପ୍ରିଣ୍ଟ କରିପାରିବେ। ତ ଏଥିରେ ମଧ୍ୟ ୱାକିଂ ଇଣ୍ଟରଭ୍ୟୁ ରହିଛି। ଏଥିରେ ମଧ୍ୟ ମେଲ୍ କରିବେ। ସେ ମେଲ୍ ID ଦେଇଛି project.ciwa@gmail.com ଏବଂ 19/2/2022 ସୁଦ୍ଧା ଆପଣଙ୍କୁ ମେଲ୍ କରିବା ପାଇଁ ପଡ଼ିବ। ଏବଂ ଏଥିରେ ଯେଉଁ ତା'ର ପ୍ରୋଜେକ୍ଟ ରହିଛି, empowering farm women through climate smart intensification and diversification in minor irrigation command area of Keonjhar district, Odisha. Keonjhar district ହିଁ ଆପଣଙ୍କ ପାଇଁ ନିଯୁକ୍ତି ଅଛି। ପଦବୀ ରହିଛି କମ୍ୟୁନିଟି ମୋବିଲାଇଜର ଏବଂ ସାତଟି ନିଯୁକ୍ତି ରହିଛି। ସିଲେକ୍ଟେଡ୍ ବ୍ଲକ୍ ରହିଛି କେଉଁଝର ଡିଷ୍ଟ୍ରିକ୍ଟରେ ଏବଂ କ୍ୱାଲିଫିକେସନ୍ ଯେଉଁ ଇସେନ୍ସିଆଲ୍ ରହିଛି, ଆପଣଙ୍କର ମେଟ୍ରିକୁଲେସନ୍ ପାସ୍ କରିଥିବେ ୱିଥ୍ ଆପଣଙ୍କର ଏକ୍ସପିରିଏନ୍ସ ଅଫ୍ କମ୍ୟୁନିଟି ମୋବିଲାଇଜେସନ୍ କିମ୍ବା SHG ଫର୍ମେସନ୍ରେ ଥିବ। ଡାଇଜାରେବଲ୍ କ୍ୱାଲିଫିକେସନ୍ ଗୋଟେ ବର୍ଷର ଏକ୍ସପିରିଏନ୍ସ ଦରକାର। ବୟସ ସୀମା ମିନିମମ୍ 21, ମ୍ୟାକ୍ସିମମ୍ 45 ବର୍ଷ, ଯେଉଁଟାକି ଫାର୍ଷ୍ଟ ଡେ ଅଫ୍ ଫେବୃଆରୀ 2022। ମନ୍ଥଲି ସାଲାରୀ ରହିଛି 8,000 ଫିକ୍ସେଡ଼। ତାପରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 24 ଫେବୃଆରୀ 2022 ସକାଳ 10ଟା 30 ଏମ୍ରେ। ଆଉ ଫର୍ମଟି ରହିଛି ଏଇ ତଳରେ, ଆପଣ ଦେଖିପାରୁଥିବେ। ଏ ଫର୍ମଟି ଆପଣ ଫିଲ୍ଅପ୍ କରିବେ। ମୁଁ ଟିକେ ଆଗରୁ ଦେଖିଲି, ସେମ୍ ଫର୍ମାଟ୍ ରହିଛି। ଫିଲ୍ଅପ୍ କରି ଆପଣ ମେଲ୍ କରିବେ। ତାପରେ ଇଣ୍ଟରଭ୍ୟୁ ସମୟରେ ଆସିବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଆସିବା ପାଇଁ ପଡ଼ିବ? ଦୁଇଟି ଫଟୋ ଏବଂ କମ୍ପ୍ଲିଟ୍ ବାୟୋଡାଟା, ତାପରେ self attested passport size photograph, ତାପରେ ସପୋର୍ଟିଂ ଯେଉଁ ସାର୍ଟିଫିକେଟ୍, ମାର୍କସିଟ୍ ଥିବ, ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ, ଏ ସମସ୍ତ ଡକୁମେଣ୍ଟସ୍ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିବେ ଏବଂ ନେଇକି ଆସିବେ ଇଣ୍ଟରଭ୍ୟୁ ଟାଇମ୍ରେ। ଇଣ୍ଟରଭ୍ୟୁ ଡେଟ୍ ତ ମୁଁ ଆପଣଙ୍କୁ କହିଦେଲି। ତ ଫ୍ରେଣ୍ଡସ୍, ଏଇ ଥିଲା ଦୁଇଟି ନିଯୁକ୍ତି ଯେଉଁଟାକି ICAR ତରଫରୁ ଥିଲା, ଆପଣ ଜାଣିପାରିଲେ। ଯଦି ଏହା ବିଷୟରେ କିଛି ପଚାରିବାର ଅଛି, ଆପଣ କମେଣ୍ଟ କରନ୍ତୁ, ନିଶ୍ଚୟ ଭାବରେ ଉତ୍ତର ଦେବୁ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟାକୁ ସେୟାର କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ।